+2 ପିଲାଙ୍କ ପାଇଁ ବଡ଼ ଖବର ଆସିଛି। CHSE ତରଫରୁ ଆସିଲା ବଡ଼ ଚିଠି। ନା କ'ଣ ଚିଠି ଆସିଛି ନା, ଯୁକ୍ତ 2 ପିଲାଙ୍କ ପାଇଁ ବଡ଼ ଘୋଷଣା ନେଇ ଆସିଛି CHSE। କ'ଣ CHSE ବଡ଼ ଘୋଷଣା? ତମର ଆରମ୍ଭ ହୋଇଯାଇଛି ଖାତା ସୁଧା, ଯେଉଁଟାକି ବହୁତ ପୂର୍ବରୁ ଆରମ୍ଭ ହୋଇଯାଇଛି। 45 ଦିନ ମଧ୍ୟରେ ପ୍ରକାଶ ପାଇବ ରେଜଲ୍ଟ ବୋଲି କହିଛି CHSE। ତା ସହିତ ଶୀଘ୍ର ଆରମ୍ଭ ହୋଇଯିବ ତୁମର ଯୁକ୍ତ 3 ନାମଲେଖା। ଠିକ୍ ଅଛି ନା, ତୁମର ଯୁକ୍ତ 3ର ନାମଲେଖା ଜଲ୍ଦି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଚିଠି କ'ଣ ଦେଇଛି CHSE ସେଇଟା ଦେଖିବା। ଦେଖନ୍ତୁ, ଏପ୍ରିଲ 16ରୁ +3 ନାମଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ନା ତୁମର +3ର ପିଲାମାନେ ଏପ୍ରିଲ 16ରୁ ତୁମର ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆସନ୍ତା ଶିକ୍ଷାବର୍ଷ 2025-26 ନିମନ୍ତେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନା ତୁମେମାନେ କହୁଥିବ, ତୁମର ରେଜଲ୍ଟ ପ୍ରକାଶ ପାଇନି ଏପର୍ଯ୍ୟନ୍ତ, ତ ତୁମେମାନେ ଆବେଦନ କେମିତି କରିପାରିବ? ତ ସେଇଟା ବି ଆଗକୁ ଦେଇଛି CHSE। ତ ଆଗକୁ ଦେଖିବା ଚାଲନ୍ତୁ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ମାଧ୍ୟମରେ +3 ନାମଲେଖା ପାଇଁ ଆବେଦନ କରିପାରିବେ। ନା ଓଡ଼ିଶା ପିଲାମାନଙ୍କ ପାଇଁ ଯେଉଁ ଖୋଲାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସାମ୍ସ ପୋର୍ଟାଲ, ସେଇ ମାଧ୍ୟମରେ ତୁମର ଯୁକ୍ତ 3 ନାମଲେଖା ଆବେଦନ କରିପାରିବେ ପିଲାମାନେ। ଠିକ୍ ଅଛି। ତ ଜୁଲାଇ 10 ତାରିଖ ସୁଦ୍ଧା ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନା ତୁମର ଜୁଲାଇ 10 ତାରିଖରୁ ପିଲାମାନେ ତୁମର ପାଠ୍ୟକ୍ରମ ଆରମ୍ଭ ହୋଇଯିବ ବୋଲି ଉଚ୍ଚଶିକ୍ଷା ବା CHSE ବିଭାଗରୁ ସୂଚନା ଦିଆଯାଇଛି। ନା ତୁମର ଜଲ୍ଦି ଏ ବର୍ଷ ପାଠ୍ୟକ୍ରମ ଷ୍ଟାର୍ଟ ହେବ ଓ ତୁମର ଜଲ୍ଦି ତୁମର ନାମ ଲେଖା ବି ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ସେଇ ପ୍ରତି ସଚେତନ ରୁହନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ପିଲାମାନେ, ସମସ୍ତ ଅପଡ଼େଟ୍ ଜାଣିବା ପାଇଁ। ଠିକ୍ ଅଛି। ଆଗକୁ ଦେଖିବା କ'ଣ ଦେଇଛି CHSE। ନା ଦେଖନ୍ତୁ, ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ଏପ୍ରିଲ 16 ତାରିଖ ବା ତୁମର ଯେଉଁ ରହିଛି 16/4/2025 ଠାରୁ କମନ୍ ଆପ୍ଲିକେସନ୍ ଫର୍ମ ବା CAF ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଠିକ୍ ଅଛି। ନା ତୁମର 16 ତାରିଖରୁ, ଠିକ୍ ଅଛି, ଏପ୍ରିଲ 16 ତାରିଖରୁ ତୁମର କମନ୍ ଆପ୍ଲିକେସନ୍ ଫର୍ମର ତୁମର ଯେଉଁ ରହିବ ସାମ୍ସ ପୋର୍ଟାଲରେ, ସେଇଟା ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଶିକ୍ଷାବର୍ଷ 2025-26 ପାଇଁ ସ୍ନାତକ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ। ଠିକ୍ ଅଛି। ନା ତୁମର 2025-26 ଯେଉଁ ତୁମର ଆଗାମୀ ବର୍ଷ ତୁମେ ଯେଉଁ ପଢ଼ିବ, ସେଇଟା ତୁମର ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ। ଫର୍ମ ବା ତୁମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ସେଇଟା ପୂରଣ କରିବା ସମୟରେ ନିଜ ପସନ୍ଦ ଅନୁଯାୟୀ ପାଠ୍ୟକ୍ରମର ବିଭିନ୍ନ ପ୍ରକାର ଯଥା ଗୋଟିଏ ମୁଖ୍ୟ ବିଷୟ ସହିତ ଦୁଇଟି ଉପବିଷୟ କିମ୍ବା ଦୁଇଟି ମୁଖ୍ୟ ବିଷୟ କିମ୍ବା ତିନିଟି ଉପବିଷୟ ଚୟନ କରିପାରିବେ। ନା ପିଲାମାନେ, ତୁମର ଯେଉଁ ମୁଖ୍ୟ ବିଷୟ ଗୁଡ଼ିକ ରହିବ, ତୁମର ଯେଉଁ ପିଲାମାନେ ଯେଉଁ ଯେଉଁ ଅନର୍ସର ବିଷୟ ଗୁଡ଼ିକ ରଖିବେ, ସେଇ ସବଜେକ୍ଟ ଗୁଡ଼ିକ ସେମାନେ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ରହିଛି। ତ ଆଗକୁ ଦେଖିବା କ'ଣ ଦେଇଛି CHSE। ଆଗକୁ ଅଛି, ଏଥିସହ ଆସନ୍ତା ଜୁଲାଇ ମାସ 10 ତାରିଖ ସୁଦ୍ଧା ଆରମ୍ଭ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନା ଠିକ୍ ଅଛି। ତୁମର CHSE ତରଫରୁ ଘୋଷଣା କରାଯାଇଛି ପିଲାମାନେ, ତୁମର ଜୁଲାଇ ମାସ 10 ତାରିଖ ସୁଦ୍ଧା ତୁମର ଆରମ୍ଭ କରାଯିବ ବା ପାଠ୍ୟକ୍ରମ ଆରମ୍ଭ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସଠିକ୍ ସମୟରେ ପାଠ୍ୟକ୍ରମ ଆରମ୍ଭ ହେବା ସହିତ ସଠିକ୍ ସମୟରେ ପରୀକ୍ଷା କରାଯାଇ ଫଳାଫଳ ମଧ୍ୟ ଘୋଷଣା କରାଯାଇପାରିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ନା ପିଲାମାନେ, ତୁମର ଯେଉଁ ଏଇ CHSE ଚିଠି ଦେଇଛି, ଏହା ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ତୁମର ଏ ବର୍ଷର ଯେଉଁ ଶିକ୍ଷା ପଦ୍ଧତି ରହିଛି, ଜଲ୍ଦି ଷ୍ଟାର୍ଟ ହେବ ବା ତୁମର ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି ଓ ତୁମର ଆବେଦନ ବି ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ତ ସେଥିପ୍ରତି ତୁମେ ସମସ୍ତେ ସଚେତନ ହେଇଯାଅ ଓ ଆଗାମୀ ଯେଉଁ ସମସ୍ତ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଧନ୍ୟବାଦ।